ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାତୃକୃପା ହିଁ କେବଳ ଚ୍ୟାନେଲରେ ମୁଁ ଦେବଦତ୍ତ ଦାସ ସମସ୍ତ ଭକ୍ତବୃନ୍ଦମାନଙ୍କୁ, ସମସ୍ତ ଶ୍ରଦ୍ଧେୟ ଶ୍ରୋତାବୃନ୍ଦମାନଙ୍କୁ ଜୟ ଜଗନ୍ନାଥ, ସ୍ୱାଗତ। ଆଜି ଆମେ ସେଇ ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ଗୁରୁଦେବଙ୍କର ଆଉ ଏକ ସ୍ତୋତ୍ର ପାଠ କରୁଛେ, ଯାହାକି ଦ୍ୱାଦଶ ପଞ୍ଜରିକା ସ୍ତୋତ୍ରମ, ସେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ରଚିତ ଅତି ସୁନ୍ଦର ଶ୍ଲୋକ ଆମର ହିତରେ ଲାଗିବ। ତେଣୁ ଆଜି ଆମେ ଆଉ ଦୁଇଟି ଶ୍ଲୋକ ପାଠ କରିବା। ମୂଢ଼ ଜହି ଧନାଗମ ତୃଷ୍ଣାଂ କୁରୁ ସଦ୍ବୃଦ୍ଧି ମନସି ବିତୃଷ୍ଣାಂ, ୟଲ୍ଲଭସେ ନିଜ କର୍ମୋପାତಂ ଭୀतं ତେନ ବିନୋଦୟ ଚିତ୍ତಂ, ଭୀतं ତେନ ବିନୋଦୟ ଚିତ୍ତಂ। ହେ ମୂଢ଼, ହେ ଅଜ୍ଞାନୀ, ଧନ ସଞ୍ଚୟର ଲାଳସା ତୁ ଛାଡ଼ିଦେ। ଜୀବନ ସାରା ଧନ ସଞ୍ଚୟ କରି କରି କି ଖୁସି ପାଇଲୁ, କି ଲାଭ ପାଇଲୁ? ସଦବୁଦ୍ଧି ଧାରଣ କର, ସମସ୍ତ ଲୋଭ ହିଂସା ଆକୁ ତ୍ୟାଗ କର। ଏତେ ତୁ ବ୍ୟାକୁଳ ହନା ଧନ ପାଇଁ, ଏତେ ଲୋଭରେ ପଡ଼ିଯାନା, ଏତେ ତୃଷ୍ଣା ରଖନା, ସେ ଧନରେ କିଛି ନାହିଁ। ଧନ ବିନା ତୁ ଗୋବିନ୍ଦଙ୍କୁ ପାଇପାରିବୁ? ଧନ ସଞ୍ଚୟ କରି କରି ଜୀବନ ସାରା ଦୁଃଖ ପାଇବୁ ସତ, କିନ୍ତୁ ଗୋବିନ୍ଦଙ୍କୁ ପାଇପାରିବୁ ନାହିଁ। ତୋର ପ୍ରାରବ୍ଧ ଅନୁସାରେ ଯାହା କିଛି ଅଛି, ତୋ ଭାଗ୍ୟରେ ଯାହା ହିଁ ଲେଖା ଅଛି, ତୁ ସେତିକି ଧନର ଯୋଗ୍ୟ, ତତେ ସେତିକି ହିଁ ପ୍ରାପ୍ତ ହବ। ତୁ ସବୁ କାର୍ଯ୍ୟକୁ ପଛରେ ପକେଇ ଧନ ପଛରେ ଯେତିକି ଗୋଡ଼େଇଛୁ, କୌଣସି ଲାଭ ହବ ନାହିଁ। ସେ ଧନରେ ସୁଖ ମିଳିବ ନାହିଁ, ଶାନ୍ତି ପାଇବୁ ନାହିଁ। ସବୁବେଳେ ଧନ ପଛରେ ଗୋଡ଼େଇ ଗୋଡ଼େଇ ନିଜକୁ ତୁ ଭୁଲି ଯାଇଛୁ, ଭଗବାନଙ୍କୁ ତୁ ଭୁଲି ଯାଇଛୁ, ଗୋବିନ୍ଦଙ୍କୁ ତୁ ଭୁଲି ଯାଇଛୁ। ଆରେ, ଇନ୍ଦ୍ରିୟ ଲାଳସାରେ ସବୁବେଳେ ଲାଗି ପଡ଼ିଛୁ। ଇନ୍ଦ୍ରିୟ ଲାଳସାକୁ ତ୍ୟାଗ କର, ଧନ ତ୍ୟାଗ କର, ଧନ ପ୍ରତି ଏତେ ଆଗ୍ରହ କର ନା। ପୂର୍ବ ଜନ୍ମର କର୍ମଫଳ ଅନୁସାରେ ତୋତେ ଯାହା କିଛି ମିଳିଛି, ସେଥିରେ ତୁ ଖୁସି ହ, ଖୁସି ହ, ଖୁସି ହ। ବାରମ୍ବାର ଶଙ୍କରାଚାର୍ଯ୍ୟ କହୁଛନ୍ତି, ରେ ମୂଢ଼ ଜୀବ, ତୁମେମାନେ ଧନ ପଛରେ ପଡ଼ ନାହିଁ, ଲୋଭ ପଛରେ ପଡ଼ ନାହିଁ, ମୋହ ପଛରେ ପଡ଼ ନାହିଁ। ଧନକୁ ଧରିଲେ ଗୋବିନ୍ଦଙ୍କୁ ପାଇପାରିବୁ ନାହିଁ। ତେଣୁ ଧନ ପଛରେ ନ ଗୋଡ଼ାଇ ସେଇ ପ୍ରଭୁ ଗୋବିନ୍ଦଙ୍କୁ, ମାଧବଙ୍କୁ ଚିନ୍ତନ କର। ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ। ଅର୍ଥମନର୍ଥଂ ଭାବୟ ନିତ୍ୟଂ ନାସ୍ତି ତତଃ ସୁଖଲେଶ ସତ୍ୟಂ, ପୁତ୍ରାଦପି ଧନଭାଜାଂ ଭୀତି ସର୍ବତେଷା ବିହିତା ନୀତିଃ। ଆଉ କଣ କହୁଛନ୍ତି? ଅର୍ଥମନର୍ଥଂ ଭାବୟ ନିତ୍ୟଂ। ଅର୍ଥ ହିଁ ଅନର୍ଥର ମୂଳ କାରଣ। ଅର୍ଥ, ଯୋଉଠି ଅର୍ଥ ଅଛି, ସେଇଠି ସବୁ ପ୍ରକାର ଦୁଃଖ ଅଛି। ସବୁବେଳେ ମନେ ମନେ ଏହି ଭାବନା ରହିଥାଉ ଯେ ପ୍ରକୃତରେ ଏଇ ଧନଠାରୁ କୌଣସି ସୁଖ ଶାନ୍ତି ମିଳେ ନାହିଁ। ଧନ ପଛରେ ଗୋଡ଼େଇଲେ ଶେଷକୁ ହତାଶ ହବ, କିଛି ମିଳିବ ନାହିଁ। ଯେତେ ଟଙ୍କା ସମ୍ପତ୍ତି ତୁମେ ରଖିଛ, ଯେତେ ଧନୀ ସେତେ ତାର ଭୟ, ସେତେ ଦୁଃଖର କାରଣ। ସେ ଖୁସିରେ ଟିକେ ରହିପାରିବନି, ସବୁବେଳେ ଧନ ଧନ ଚିନ୍ତା କରୁଥିବ। ସତରେ ଗରିବଟିଏ, ସାଧାରଣ ଗରିବଟିଏ ଝୁପୁଡ଼ି ଘର କରି ସେ ରହିଛି, କିନ୍ତୁ ତାର ଧନ ନାହିଁ, କିଛି ନାହିଁ। ଦିନେ କାମ କଲେ ଯେତିକି ରୋଜଗାର କରୁଛି, ସେ ସେତିକିରେ ଚଳୁଛି, ପାଖରେ କିଛି ନାହିଁ। ତେଣୁ ତାର ଚିନ୍ତା ନାହିଁ। କିଏ ଚୋରି କରୁ, ଚୋର ଆସୁ, କିଏ କ'ଣ କରୁ, ତାର ଚୋରି ହେଇଯିବାର ଭୟ ନଥାଏ। କିନ୍ତୁ ଧନବାନ ଲୋକ ସବୁବେଳେ ଧନ ପାଇଁ କେତେ ସିକ୍ୟୁରିଟି ରଖୁଛି, କେତେ କ'ଣ ରଖୁଛି, କିନ୍ତୁ ସେଇ ଧନ ଚିନ୍ତାରେ ଶେଷ ବେଳକୁ କ'ଣ ଧନ ସାଙ୍ଗରେ ଯିବ? ଆସିଛୁ ଏକା, ଯିବୁ ଏକା, ତେଣୁକୁ ଧନ ସାଙ୍ଗରେ ଯିବ ନାହିଁ। ତାପରେ କ'ଣ କହୁଛନ୍ତି? ପୁତ୍ରାଦପି ଧନଭାଜାଂ ଭୀତି ସର୍ବତୈଷା ବିହିତା ରୀତି। କାରଣ ଧନବାନ ଲୋକ ଏଇ ଧନ ନିମିତ୍ତ ନିଜ ପୁଅକୁ ମଧ୍ୟ ଭୟ କରିଥାଏ। କାଳେ ପୁଅ ଲୁଣ୍ଠନ କରି ନେଇଯିବ କି, ମୋ ଠାରୁ ଚୋରି କରି ନେଇଯିବ କି, ଅପହରଣ କରି ନେଇଯିବ କି, ମୁଁ ଯେତିକି ଧନ ରଖିଛି ସବୁ ନେଇଯିବ କି, ଏହିଭଳି ଭୟ ଥାଏ। ସବୁଠାରେ ଧନର ଏହିଭଳିଆ ପରିଣତି। ଧନ କେବେ ସୁଖ ଦିଏ ନା, ଶାନ୍ତି ଦିଏ ନା। ଧନ ପଛରେ ଗୋଡ଼ାଇ ଗୋଡ଼ାଇ ଶେଷରେ କାହାକୁ ପାଇବନି। ସୁଖ ପାଇବ ନା ଶାନ୍ତି ପାଇବ ନା ଭଗବାନଙ୍କୁ ପାଇବ? ସମୟ ଅଛି, ଏଇ ସମୟରେ ତୁମେ ଭଗବାନଙ୍କୁ ଡାକ। ସମୟ ଥିବା ପୂର୍ବରୁ ଗୋବିନ୍ଦଙ୍କୁ ସ୍ମରଣ କର। ଗୋବିନ୍ଦ ଦାମୋଦର ମାଧବେତି, ଏଇ ନାମ ସ୍ମରଣ କର, ବାସୁଦେବଙ୍କୁ ଚିନ୍ତା କର, ଦେଖିବ ସମସ୍ତ କାର୍ଯ୍ୟରେ ସଫଳ ହବ। କୌଣସି ଧନ ଦରକାର ନାହିଁ, କୋଉଠି ଜନ ଦରକାର ନାହିଁ, କିଛି ଆବଶ୍ୟକ ନାହିଁ, କେବଳ ଗୋବିନ୍ଦଙ୍କୁ ସ୍ମରଣ କର। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ। ଯାହା ହଉ, ଆଜିର ଏଇ ଦୁଇଟି ଶ୍ଲୋକ ଶଙ୍କରାଚାର୍ଯ୍ୟଙ୍କର ଅତି ସୁନ୍ଦର ଶ୍ଲୋକ, ଲୋକମାନଙ୍କର କାମରେ ଲାଗିବ ବୋଲି ଏଇ ଦୁଇଟି ଶ୍ଲୋକ ପାଠ କରାହେଲା। ତେଣୁ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଅଧ୍ୟାୟରେ ଦେଖାହବ। ଜୟ ଜଗନ୍ନାଥ, ଜୟ।